ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି ଗୋଟେ ଡିଜିଟାଲ ଲକର୍ର ID create କରିବା ଆଉ ଡିଜିଟାଲ ଲକର୍ ମାଧ୍ୟମରେ କ'ଣ କ'ଣ ବେନିଫିଟ୍ ଆମେ ପାଇପାରିବା, ଏ ବିଷୟରେ ଆମେ ଆଜି ଜାଣିପାରିବା। ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ଯେକୌଣସି ବ୍ରାଉଜରକୁ ଆପଣ ଓପନ୍ କରିପାରିବେ, ମୋବାଇଲରେ ବି ଓପନ୍ କରିପାରିବେ, ଅଦରୱାଇଜ୍ କମ୍ପ୍ୟୁଟରରେ ବି ଓପନ୍ କରିପାରିବେ। ତ ବ୍ରାଉଜରରେ ଓପନ୍ କ'ଣ କରିବେ ନା digitallocker.gov.in। ଏଇଠି ଆସିଲା ପରେ ହୋମ୍ ପେଜ୍ରେ ସାଇନ୍ ଅପ୍ ବୋଲି ଗୋଟେ ଅପସନ୍ ଅଛି। ସାଇନ୍ ଅପ୍ ଉପରେ ଅପସନ୍ କ୍ଲିକ୍ କଲା ପରେ "Creating account is fast and easy" ଯେଉଁ ଅପସନ୍ ଆସିଲା, ସେଇଥିରେ ପ୍ରଥମରେ ଆସିଲା କ'ଣ ନା ଆପଣଙ୍କର ନାମ ଏଣ୍ଟ୍ରି କରିବା ପାଇଁ କହୁଛି। ଆପଣ ନାମ କେଉଁ ନାମଟା ଦେବେ ନା ଯେଉଁ ଆଧାରରେ ଯେଭଳିଆ ସ୍ପେଲିଂ ଆପଣଙ୍କର ଅଛି, ସେଇ ନାମ ବି ଏଠି ଦେବେ। ଦେନ୍ ଡେଟ୍ ଅଫ୍ ବାର୍ଥ ବି ଯେଉଁ ଆଧାରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଏଠି ପ୍ରୋଭାଇଡ଼ କରିବେ। ଦେନ୍ ଜେଣ୍ଡର ଚୁଜ୍ କରିବେ। ଜେଣ୍ଡର ଆପଣ ମେଲ୍, ଫିମେଲ୍ କି ଅଦର୍ସ, ତ ସେଇଟା କ୍ଲିକ୍ କରିବେ। ଦେଖନ୍ତୁ, ନାମ ଆଉ ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ତିନିଟା ଜିନିଷକୁ ଭିଭିଡ଼ଲି ଆପଣ ଚେକ୍ କରିବେ। ଆଧାର ସହିତ ନିହାତି ମ୍ୟାଚ୍ କରିବା ଦରକାର। ଦେନ୍ ମୋବାଇଲ୍ ନମ୍ବର ଏଠି ଦେବେ। ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କର ସିଡେଡ଼ ଅଛି, ସେଇ ମୋବାଇଲ୍ ନମ୍ବର ଏଠି ପ୍ରୋଭାଇଡ଼ କରିବେ। ଦେନ୍ ଏଣ୍ଟର ପିନ୍। ଏଣ୍ଟର ପିନ୍ କ'ଣ ନା ଆପଣଙ୍କର ଯେମିତିକି ଆପଣଙ୍କର ଏଟିଏମ୍ରେ ପିନ୍ ଜେନେରେଟ୍ କରୁଛନ୍ତି, ସେଇଭଳିଆ ଆପଣଙ୍କର ଯେଉଁ ଡିଜିଟାଲ ଲକର୍ର ମଧ୍ୟ ପିନ୍ ଆପଣ ଆପଣଙ୍କ ହିସାବରେ ଦେବେ। ଦେନ୍ ମେଲ୍ ID, ଆପଣଙ୍କର ଯେକୌଣସି ମେଲ୍ ID use କରୁଛନ୍ତି, ଜିମେଲ୍, ୟାହୋ ଯାହା ବି ୟୁଜ୍ କରୁଛନ୍ତି, ସେଇଠି ହିଁ ଦେବେ। ଦେନ୍ ଆପଣଙ୍କର ଆଧାର ନମ୍ବର କଥା ଡିଟେଲ୍ସ ଦେଇଛି। ଆଧାର ନମ୍ବର ଏଠି ଆଧାର ନମ୍ବର ପୁଟ୍ କରିବେ। ଆଧାର ନମ୍ବର ପୁଟ୍ କରିସାରିଲା ପରେ ଏଠି ଯେଉଁ ସବମିଟ୍ ଅପସନ୍ ଅଛି, ତ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଭେରିଫାଇ ମୋବାଇଲ୍ OTP ଆସିବ। ଆଧାରରେ ଯେଉଁ ମୋବାଇଲ୍ ନମ୍ବର ସିଡେଡ଼ ଥିଲା, ସେଇ ମୋବାଇଲ୍ ନମ୍ବର ଗୋଟେ OTP ଯାଇଥିବ। ସେ OTPକୁ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର OTP ଯାଇନଥିବ, ରିସେଣ୍ଡ ବି କରିପାରିବେ। ଦେନ୍ ସେଟ୍ ୟୁଜର୍ ନେମ୍ ଅପସନ୍ ଆସିଲା। ସେଟ୍ ୟୁଜର୍ ନେମ୍ ଆପଣଙ୍କ ନାମ ଅନୁସାରେ ବା ଆପଣଙ୍କ ହିସାବରେ ଯେଉଁଟା ବି ଆପଣଙ୍କର ୟୁଜର୍ ନେମ୍ ରଖିବା ପାଇଁ ଚାହୁଁଛନ୍ତି, ତ ସେଇଭଳିଆ ୟୁଜର୍ ନେମ୍ ଆପଣଙ୍କର ଦେବେ, ଯଦି ଆଭେଲେବୁଲ୍ ଥିବ। ତ ଏଇଠି "Available user name is set to be" ଯେଉଁ ଆସିଲା, ତ ସେଇଟା ଓକେ କରିଦେବେ। ଦେନ୍ ୟୁଜର୍ ନେମ୍ ସକ୍ସେସଫୁଲି କ୍ରିଏଟେଡ଼୍ ହେଇଗଲା। ବର୍ତ୍ତମାନ ଡିଜିଟାଲ ଲକର୍ରେ ଆପଣଙ୍କର ଆକାଉଣ୍ଟ କ୍ରିଏସନ୍ ସକ୍ସେସଫୁଲ୍ ହେଇଗଲା। ତ ଆକାଉଣ୍ଟ କ୍ରିଏସନ୍ ସକ୍ସେସଫୁଲ୍ ହେଇଗଲା ପରେ ଦେଖନ୍ତୁ, ଆପଣଙ୍କ ନାମରେ ଗୋଟେ ପୋର୍ଟାଲ୍ ଖୋଲିଗଲା, ଯେଉଁ ପୋର୍ଟାଲକୁ ଆପଣଙ୍କର ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଯେଉଁ ପିନ୍ ଦେଇଥିଲେ, ତାକୁ ଦେଇକି ଆପଣ ଓପନ୍ କରିପାରିବେ। ଏଇଥିରେ ଆପଣ କ'ଣ କ'ଣ ଜାଣିପାରିବେ ନା ଆପଣଙ୍କର PAN card, Aadhaar card, ration card, ଯେଉଁ caste certificate, HSC marksheet, SSC marksheet, driving licence, ଏସବୁ ଡିଟେଲ୍ସ ଆପଣ ୟା ଭିତରେ ପାଇପାରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।
Yeah.